ହୁତ୍ ହୁତ୍ ହୋଇ ଜଳୁଛି ୟୁକ୍ରେନ। ମରିଉପୋଲଠାରେ ରୁଷ ପକ୍ଷରୁ ବୋମା ମାଡ଼। ଏଯାବତ୍ 2500 ଲୋକଙ୍କର ମୃତ୍ୟୁ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା କହିଛନ୍ତି ଯେ ୟୁକ୍ରେନ ସେନାକୁ ସାମ୍ନା କରିବାକୁ ଡରୁଛି ରୁଷ, ତେଣୁ ଏଠି ସେଠି ମିସାଇଲ ମାଡ଼ କରି ଚାଲିଛି। ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ଚୀନର ହସ୍ତକ୍ଷେପ ସୂଚନା ମିଳିଛି। ନ୍ୟୁୟର୍କ ଟାଇମ୍ସ ମୁତାବିକ ୟୁକ୍ରେନରେ ରୁଷ ଆକ୍ରମଣ ଜାରି ରଖିବା ପାଇଁ ଚୀନଠାରୁ ସେନା ସାମଗ୍ରୀ ମାଗିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଅତିରିକ୍ତ ଆର୍ଥିକ ସହଯୋଗ ପାଇଁ ନିବେଦନ କରିଛି। ଆମେରିକା, ୟୁରୋପ ଓ ଏସୀୟ ଦେଶମାନଙ୍କ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକରୁ ନିଜର ଅର୍ଥନୀତିକୁ ବଞ୍ଚାଇବା ପାଇଁ ପୁଟିନ କରିଛନ୍ତି ଏପରି ରଣନୀତି। ସେପଟେ ଚୀନକୁ ଧମକ ଦେଇ ଆମେରିକା କହିଛି, ରୁଷକୁ ସହାୟତା ଦେଲେ ଚୀନ ଏହାର ପରିଣତି ଭୋଗିବ। ଯଦି ରୁଷକୁ ଚୀନ ଅସ୍ତ୍ରଶସ୍ତ୍ର ଯୋଗାଏ କିମ୍ବା ଆର୍ଥିକ ସହାୟତା ଦିଏ, ତେବେ ବିଶ୍ୱର ଶକ୍ତିଶାଳୀ ଦେଶ ପରସ୍ପରକୁ ସମ୍ମୁଖୀନ ହେବେ ଓ ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା ମଧ୍ୟ ଘନେଇବ ବୋଲି କୁହାଯାଉଛି। ବିବାଦ ସତ୍ତ୍ୱେ ରୁଷ ୟୁକ୍ରେନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଯେତିକି ଘନଉଛି, କରୋନା ସଂକ୍ରମଣ ଆଶଙ୍କା ସେତିକି ବଢୁଛି। ଏପର୍ଯ୍ୟନ୍ତ 20 ଲକ୍ଷରୁ ବେଶୀ ୟୁକ୍ରେନୀ ଶରଣାର୍ଥୀ ୟୁରୋପୀୟ ଦେଶଗୁଡ଼ିକରେ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଟିକା ନେଇନାହାନ୍ତି। ରବିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ସୂଚନା ଅନୁସାରେ ୟୁକ୍ରେନ ଓ ନିକଟସ୍ଥ ଦେଶଗୁଡ଼ିକରେ 3ରୁ 9 ମାର୍ଚ୍ଚ ମଧ୍ୟରେ ମୋଟ 79,01,021 ନୂଆ ସଂକ୍ରମିତ ଠାବ ହୋଇଛନ୍ତି ଓ 8012 ଜଣଙ୍କର ମୃତ୍ୟୁ ହୋଇଛି। Bureau report, MBC news.